ସୋନି ଓଠରେ ହସ ନାହିଁ। ଚାହିଁଥିଲି କଣ ଆଉ ପାଇଲି କଣ?
ସାନ ବୋହୂ।
ଭାଇ, ଏଇଟା ମୋ ବେଡରୁମ୍।
ଜାଣିଛି, ତମ ବେଡରୁମ୍ ମୋ ପାଇଁ ନିଶ୍ଚିତାଞ୍ଚଳ। ଆବଶ୍ୟକ ପଡ଼ିଲେ ତ ଆସିବାକୁ ମୁଁ ବାଧ୍ୟ ହେବି। ଆଜି ମୋ ସାନ ଭାଇର ବାହାଘର, ସବୁ କାମ ମୋତେ କରିବାକୁ ପଡ଼ିଥାନ୍ତା, ସବୁ ଦାୟିତ୍ୱ ମୁଁ ନେବାକୁ ପଡ଼ିଥାନ୍ତା, କିନ୍ତୁ ବାହାଘରଠୁ ଆଜି ମୋତେ ଅଲଗା ରହିବାକୁ ପଡୁଛି। ସାନ ବୋହୂ, ମୁଁ ତମ ପାଇଁ କିଛି ମୁହଁ ଛୁଆଁ ଆଣିଛି। ଦେଖିଲି ତମେ ବେଡରୁମ୍ରେ ଅଛ, ବାପା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ମୁଁ ଚାଲି ଆସିଲି। ଶୁଣ, ଏଇ ମୁହଁ ଛୁଆଁଟା ଏଇଠି ରହିଲା।
ହେଲେ ସେଥିରେ ଅଛି କଣ?
ସୁନା ରୂପା ଟଙ୍କା କିଛି ନାହିଁ, ଅଛି କେବଳ କେତେ ଖଣ୍ଡ ବହି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟିଏ ଫଟୋ। ବହି ପଢି ତମେ ଏ ଘରର ଭଲ ବୋହୂଟିଏ ହବ, ଭଲ ସ୍ତ୍ରୀଟିଏ ହବ। ଆଉ ଫଟୋ ଦେବାର ଉଦ୍ଦେଶ୍ୟ, ତମେ ଆମର ଏ ଘରଟାକୁ ଶ୍ରୀମନ୍ଦିର ପରି ସଜେଇ ଦେବ, ଏତିକି କାମନା କରୁଛି। ସାନ, ଆସୁଛି।
ଭାଇ, ଦେଖିଲ ମଧୁମେହ କେତେ ସୁନ୍ଦର ଦେଖାଯାଉଛି।
ସାନ ବୋହୂ,
ମୁଁ ତମକୁ ଚାହିଁଥିଲି ରାଜ, ହେଲେ ତମେ ତ ମତେ ଚାହିଁଲନି।
ସାନ ବୋହୂ, ଚାହିଁବା ଅନୁସାରେ ଯଦି ମଣିଷକୁ ସବୁ ଜିନିଷ ମିଳିଯାଇଥାନ୍ତା, ତାହେଲେ ମଣିଷ ଭଗବାନ ହେଇଯାଇଥାନ୍ତା। ତମକୁ ଯାହା ମିଳିବାର ଥିଲା ମିଳିସାରିଛି। ଏ ରାକେଶଟା ଆମର ଭାରି ଭଲ ପିଲା ସାନ ବୋହୂ।
ରାକେଶକୁ ପାଇଁ ମୁଁ ଖୁସି ନୁହଁ। ରାକେଶଙ୍କ ମନରେ ପଥ ବୁଝେଇ ମୁଁ ଚାଲିଗଲିଣି। ମୋ ଦରକାର ତମେ, କେବଳ ତମେ।
ସାନ ବୋହୂ, ତମେ ସେମିତି କୁହନି। ବାପାଙ୍କ କଥା ମାନି ମୁଁ ତମକୁ ବାହାଘର ହେଇପାରିଲାନି ବୋଲି ବାପା ମୋ ଏ ଘରଟା ମୋ ପାଇଁ ହେଲା ଅଦରକାରୀ। ଆଉ ବାପା କଥା ହେବା ତ ଦୂରର କଥା, ମୋ ମୁହଁ ବି ଚାହୁଁନାହାନ୍ତି। ଆଖିର ଲୁହକୁ ଓଠରେ ରଖି ମୁଁ କେମିତି ବସିଛି, ସେଇ କଥା କେବଳ ମୁଁ ହିଁ ଜାଣିଛି। ସାନ ବୋହୂ, ତମେ ମତେ ଆଉ ଏତେ ଶାସ୍ତି ଦିଅନି ସାନ ବୋହୂ। ବାପା ଯଦି ଜାଣିବେ ମୁଁ ତମ ବେଡରୁମକୁ ଆସିଛି, ତାହେଲେ ସେ ମତେ ପିଟି ପିଟି ମାରିଦେବେ।
ଆଚ୍ଛା, ବାପା ମାଡ଼ ତମେ ଏତେ ଭୟ, ତାହେଲେ ଦେଖ, ଏ ଦିନର ରୁମ୍ ଭିତରେ ଆଉ କେହି ନାହାନ୍ତି, କେବଳ ତମେ ଆଉ ମୁଁ।
ସାନ ବୋହୂ,
ହଁ, ଏ କଥା ସଜାଡ଼ିବା ପାଇଁ ଆମ ସମ୍ପର୍କ ହୁଏତ ବଦଳି ଯାଇପାରେ, ଆମ ପରିଚୟ ହୁଏତ ବଦଳି ଯାଇପାରେ, ହେଲେ ସୋନିର ଚରିତ୍ର ଆଦୌ ବଦଳେନି। ରାକେଶ ମତେ ଛୁଇଁବା ଆଗରୁ ତମେ ମତେ ଏନ୍ଜୟ କର।
ସାନ ବୋହୂ,
ଆଚ୍ଛା ରାଜ, ତମେ ମତେ ଏନ୍ଜୟ କର।
ସାନ ବୋହୂ, ସାନ ବୋହୂ, ଏଇଟା ସମ୍ଭବ ନୁହେଁ। ତମେ ହଉଛ ମୋ ଭାଇ ବୋହୂ। ଆରେ କେମିତି ତମ ସହ ମୁଁ ପାପ ସମ୍ପର୍କ ରଖିବି? ଛି ଛି ଛି, ସାନ ବୋହୂ, ତମେ ଏତେ
ରାଜ,
ସାନ ବୋହୂ, ଆରେ ଏ କଣ ହଉଛି? ଆରେ ସାନ ବୋହୂ, ମୁଁ ତମକୁ ହାତ ଦଉଛି। ଆରେ ଶୁଣ, ମୋ କଥା ଶୁଣ। ସାନ ବୋହୂ, ମୋ କଥା ଶୁଣ। ସାନ ବୋହୂ, ସାନ ବୋହୂ, ସାନ ବୋହୂ,
ରାଜ,
ଭାଇ, ଭାଇ, ତମେ ଏତେ ତଳକୁ ଖସିଗଲ, ସମ୍ପର୍କ ଭୁଲିଗଲ। ଭାଇ ଦେଢ଼ଶୁର ହୋଇ ଭାଇ ବୋହୂ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛ।
ନାଇଁ ରାକେଶ, ଏସବୁ ମିଛ। ସାନ ବୋହୂ ଯାହା କହୁଛନ୍ତି ସବୁ ମିଛ।
ଦେଢ଼ଶୁର ହୋଇ ଭାଇ ବୋହୂ ରୁମକୁ ଆସିବାକୁ ମନା, ଏ କଥା ତମେ ଭୁଲିଗଲ।
ହେ ରାକେଶ, ଆରେ ଏବେ ତ ସମୟ ହେଲା ମନ ମାରି ବସିଥିଲି ରେ, ହେଲେ ମୋ ମନଟା କିଛି ଭଲ ଲାଗିଲାନି ରେ। ବାପା ସିନା ମତେ ବାହାଘରକୁ ଡାକିଲେନି, ଶେଷରେ ତୁ ବି ମତେ ଭୁଲିଗଲୁ। ଏ ଭାଇଟାର କଥା ତତେ ମନେ ପଡ଼ିଲାନି ରେ। ମୁଁ ସତ କହୁଛି, ଏ ସାନ ବୋଉକୁ ମୁଁ ମୁହଁ ଛୁଆଁ ଦେବାକୁ ଆସିଥିଲି ରେ। ଏଇ ତୁ ପାଟି କରନା ରେ, ମୁଁ କଥା ଦଉଛି, ଏ ଘରକୁ ମୁଁ ଆଉ କେବେ ବି ଆସିବିନି ରେ।
ତୋ ବାହାନା, ମତେ ଲାଗୁଛି ୟାଙ୍କର ମୋ ଉପରେ ଲୋଭ ଅଛି।
କଣ ହେଇଛି ରାକେଶ? କଣ ହେଇଛି? ପାଟି କାହିଁକି ଶୁଭୁଛି? ଆରେ, ଆଜି ଭଳିଆ ଦିନରେ ମୋ ବୋହୂମା କାନ୍ଦୁଛି।
ବାପା,
ଆରେ କଣ ହେଇଛି ମା? ଆରେ କଣ ହେଇଛି? আমার ନନସେନ୍ସ! ମୋ ଘର ଭିତରକୁ ଆସିବାକୁ ସାହସ କଲ କେମିତି? ହେ ରାକେଶ, ତୁ କଣ ନନସେନ୍ସ ତାକୁ ଡାକିଥିଲୁ?
ନା, ମୁଁ ତାକୁ ଡାକିନି।
ତାହେଲେ କୁଲାଙ୍ଗାର ମୋ ଘର ଭିତରେ ପଶିଲା କେମିତି?
ଆପଣ ଯେତେବେଳେ ବାହାରେ ମନ୍ଦିର ପ୍ରବେଶ କରିଥିଲେ, ସେଇ ସୁଯୋଗ ନେଇ ଭାଇ।
ସୋନି, ପ୍ଲିଜ ସୋନି, ସେ ପାପ କଥା ବି କୁହନି। ଘରେ କୁଣିଆ ମୈତ୍ର, ବାହାରେ ଗେଷ୍ଟ। କଣ ଆମେ ମୁହଁ ଲାଜରେ ଦେଖେଇ ପାରିବୁନୁ ବାହାରକୁ। ପ୍ଲିଜ ସୋନି, ପ୍ଲିଜ।
ଆରେ କାହିଁକି ମୋ ନାଁରେ ତମେ ମିଛ ମତେ ବଦନାମ କରୁଛ? ଆରେ ମୁଁ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ମୁଁ ସାନ ବୋଉମା ରୁମକୁ ଆସିନଥିଲି।
ମିଛ କହୁଛ। ସେଥିରେ ତମେ ମତେ ବାହା ହେବା ପାଇଁ ତମେ ଏପଟ କଲ। ମୁଁ ଠିକ ଜାଣିଛି ତମର ମୋ ପାଇଁ ଲୋଭ ଅଛି। ଆଜି ସିନା ମୁଁ ବଞ୍ଚିଗଲି, କିଏ ଜାଣେ କେତେ ସେଥିରେ ମୋ ଇଜ୍ଜତ ନେଇଯାଆନ୍ତି।
ହେ ଭଗବାନ, ଆରେ ମୋ ପାଇଁ ଏମିତି ଭାଗ୍ୟ ନେଇ କିଏ ଜନ୍ମ ହେଇଛି ନା ମୁଁ ଏକା ଜନ୍ମ ହେଇଛି? ଏ ସାନ ବୋହୂ, ଆରେ କାହିଁକି ମତେ ମିଛ କହି ମୋ ନାଁରେ ବଦନାମ କରୁଛ? ଆରେ କି ଅପରାଧ କରିଛି ମୁଁ ତମ ପାଖରେ?
ଆରେ ପାପି, ତୋ ଭଳି ପାପି ଗୁଡ଼ାକ କେବେ ବି ଭଗବାନ ଶୁଣିପାରିବ। ଗାଡ଼ି ଆକ୍ସିଡେଣ୍ଟ ଯୋଗୁଁ ହଜାର ହଜାର ଲୋକ ମରିଯାଉଛନ୍ତି।
ବାପା,
ତୁ ଯଦି ମରିଯାଇଥାନ୍ତୁ, ଏ ଆଦିତ୍ୟ ମହାପାତ୍ର ଟିକେ ଶାନ୍ତିରେ ବଞ୍ଚିଥାନ୍ତା।
ବାପା, ଆପଣ ମୋ ମରଣ ଚାହିଁଲେ। ଆପଣଙ୍କଠୁ ମୁଁ ଶୁଣିଥିଲି ପୁଅଟିଏ ପାଇବା ପାଇଁ ଆପଣ କେତେ ମାନସିକ କରିଥିଲେ। ଶ୍ରାବଣ ମାସରେ ପାଣି ଭାର ନେଇ ଖାଲି ପାଦରେ ଚାଲି ଚାଲି ଯାଇଥିଲେ, ଆଉ କୋଟିପତି ହେଇ ଝାଡୁ ଧରି ଆପଣ ଗାଁ ଦାଣ୍ଡ ସଫା କରିଥିଲେ, ଆଉ ଗାଁ ଦାଣ୍ଡ ଠାକୁରାଣୀ ପାଖରେ ଅଧିଆ ପଡ଼ି ଆପଣ ପୁଅଟିଏ ମାଗିଥିଲେ। ଯୋଉ ପୁଅ ପାଇଁ ଆପଣ ଆଜି ଏତେ କଷ୍ଟ କରିଥିଲେ, ଆଜି ସେଇ ପୁଅର ମରଣ ଚାହିଁଲେ। ମୋର ବି ଆଉ ବଞ୍ଚିବାର ଇଚ୍ଛା ନାହିଁ ବାପା। ଯୋଉଦିନ ରୂପା ମତେ ଛାଡ଼ି ଚାଲି ଯାଇଥିଲା, ସେଇଦିନଠୁ ଆମେ ଦୁଇ ଜଣ ଅଲଗା ହେଇଯାଇଥିଲୁ ବାପା। ଆଉ ଯୋଉଦିନ ଆପଣ ସେ ରୂପା ସହିତ ମିଶିବେ, ଦେଖିବେ କୋଉଟା ସତ ଆଉ କୋଉଟା ମିଛ। ଆସନ୍ତୁ ବାପା, ମତେ ମାରନ୍ତୁ ବାପା, ମତେ ପିଟନ୍ତୁ, ମୋର ବି ଆଉ ବଞ୍ଚିବାର ଇଚ୍ଛା ନାହିଁ ବାପା। ମତେ ମାରନ୍ତୁ ବାପା, ମାରନ୍ତୁ ବାପା, ମତେ ମାରନ୍ତୁ।
ଆବାର ତୁ ଏମିତି ଭାଗ୍ୟରେ ଜନ୍ମ ହୋଇଛି ଯେ ମରଣ ବି ତୋତେ ଡରିବ ନା। ତୋ ମା ମଧ୍ୟ ଜାଣିଥିଲା ତୁ ବଡ଼ ହେଲେ ତୋର ଚରିତ୍ର ହୀନ, ସେଇଥିପାଇଁ ତୋ ଆଦର୍ଶ ଚାଲି ଯାଇଛି।
ବାପା, ଆରେ ତୁ କୋଉଠି ଲୋ ବୋଉ? ଆରେ ତୁ ସିନା ତୋ ବାଟରେ ଚାଲିଗଲୁ, ହେଲେ ତୁ ମତେ ଏକୁଟିଆ ଛାଡ଼ି ଚାଲିଗଲୁ କାହିଁକି? ତୁ ଆସି ମତେ ତୋ ପାଖକୁ ନେଇଚାଲ ବୋଉ, ମୋର ବି ଆଉ ବଞ୍ଚିବାର ଲୋଭ ନାହିଁ ଲୋ, ଲୋଭ ନାହିଁ। ସାନ ବୋହୂ, ମୁଁ ତମ ବେଡରୁମକୁ ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି ସାନ ବୋହୂ, ତମେ ମତେ କ୍ଷମା କରିଦିଅ ସାନ ବୋହୂ, ମତେ କ୍ଷମା କରିଦିଅ।
କ୍ଷମା? ନାଇଁ ନାଇଁ ନାଇଁ, ତମର ପାପ ଦୃଷ୍ଟି ମୋ ଉପରେ ପଡ଼ିଗଲେ ମୁଁ ଆଉ ଏ ଘରେ ରହିବିନି। ମୁଁ ଯାଉଛି ଆମ ଘରକୁ ଚାଲିଯିବି। ହଁ।
ଏ ଶନି, ତମେ କଣ ପାଗଳ ହେଇଗଲଣି?
ହଁ, ପାଗଳ ହେଇଯାଇଛି। ମତେ ପାଗଳି କରିଦେଲେ ତମର ଏ ଚରିତ୍ର ନା ଭାଇ। ଗୋଟେ ଲୋକ ଧରି ବଞ୍ଚି ହବ, ହେଲେ ଚରିତ୍ର ଚାଲିଗଲେ, ଚରିତ୍ର ଚାଲିଗଲେ ମୁଁ ବଞ୍ଚିବି କେମିତି?
ନାଇଁ ସାନ ବୋହୂ, ମୁଁ ତମକୁ କଥା ଦଉଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ ଛାଇ ବି କେବେ ମୁଁ ମାରିବିନି।
ଯଦି ତ ଖାଇପାରିବୁନି, ତାହେଲେ ମୁଁ ମନା କଲା ପରେ ଘର ଭିତରକୁ ଆସିଲୁ କାହିଁକି?
ଏମିତି କଲେ ହବନି ବାବା। ଆକୁ ଏମିତି ଶାସ୍ତି ଦିଅନ୍ତୁ ଯିଏକି ଘରକୁ ଆସିଲେ ସବୁବେଳେ ମନେ ପକାଇବ। ପିଟନ୍ତୁ ବାବା, ଆକୁ ଏମିତି ମାରନ୍ତୁ, କୁକୁରକୁ ପିଟିଲା ଭଳି ଆକୁ ମାରନ୍ତୁ। ଏମିତି ମାରି ବାହାର କରନ୍ତୁ ଯେମିତି ସେ ଘରକୁ କେବେ ବି ପ୍ରବେଶ କରିପାରିବନି।
ଆସନ୍ତୁ ବାପା, ପିଟନ୍ତୁ ମତେ। ବାପା, ଦିନେ ରାକେଶ ଆପଣଙ୍କ ଠାରୁ ମାଡ଼ ଖାଉଥିଲା, ହେଲେ ମୁଁ ସହିପାରିଲିନି। ଧାଇଁ ଆସି ମୋ ପିଠିଟା ଦେଖେ, ସବୁ ମାଡ଼ ଗୁଡାକ ମୋ ପିଠିରେ ବସିଯାଏ। ହେଲେ ସେଦିନ ମୁଁ ତା ଭୁଲ ପାଇଁ ମାଡ଼ ଖାଉଥିଲି, ଆଜି ମୋ ଭୁଲ ପାଇଁ ମୁଁ ମାଡ଼ ଖାଇବି ବାପା। ଆସନ୍ତୁ ବାପା, ପିଟନ୍ତୁ ମତେ, ଆସନ୍ତୁ ବାପା, ପିଟନ୍ତୁ ମତେ।
ହଁ ବେ, ମୁଁ ତୋତେ ପିଟେଇବି। ଆବାର ନନସେନ୍ସ। ଆଉ ଦିନେ ବି ମୋ ଘରକୁ ଆସିବାକୁ ସାହସ କରିବୁ, ତାହେଲେ ତୋ ମା ଫଟୋଟା ଯୋଉ କାନ୍ଥରେ ଲାଗିଛି, ତୋ ଫଟୋଟା ବି ସେଇ କାନ୍ଥ ଉପରେ ଟଙ୍ଗାଇ ଦେବି।
ତଥାପି ସେ ବଦଳିବେନି।
ହେ ବୋଉମା, ଭୁଲ କଲ, ମାଡ଼ ଖାଇଲ, ତାପରେ ମୁଁ ତାକୁ କି ଶାସ୍ତି ଦେବି?
ତାଙ୍କ ଭୁଲ ପାଇଁ ଶାସ୍ତି ଅଛି ବାପା। ତାଙ୍କ ଭୁଲ ପାଇଁ ଶାସ୍ତି ହେଲା ସେ କୁକୁର ହେଇ ଏ ଘର ଚଟାଣକୁ ଚାଟି ଚାଟି ସଫା କରିବେ।
ସାନ ବୋଉ,
ଭୋଜିରେ ବହୁତ ଖାଦ୍ୟ ବଳକା ପଡିଥିବ, ଆଉ ବଳକା ଖାଦ୍ୟକୁ ସବୁ କୁକୁରମାନେ ଖାଉଥିବେ।
ସାନ ବୋଉ,
କୁକୁର ଖାଉଥିବା ଖାଦ୍ୟକୁ ଇଏ ଖାଇ ସଫା କରିବେ। ଏଇଟା ହଉଛି ତାଙ୍କ ପାଇଁ ଉପଯୁକ୍ତ ଶାସ୍ତି।
ସାନ ବୋଉ,
ତା ନହେଲେ ମୁଁ ଘର ଛାଡ଼ି ଚାଲିଯିବି ଆଉ ରାକେଶକୁ ଡିଭୋର୍ସ ଦେବି।
ନାଇଁ ସାନ ବୋଉ, ନାହିଁ, ତମେ ଘର ଛାଡ଼ି ଚାଲିଯାଅନି ସାନ ବୋଉ। ଆରେ ତମେ ଘର ଛାଡ଼ି ଚାଲିଗଲେ ମୋ ମୁଣ୍ଡଟା ତଳକୁ ହେଇଯିବ, ଆମର ଏକ ଘରକୁ କଳଙ୍କ ଲାଗିଯିବ। ସାନ ବୋଉ, ମୁଁ ସିନା ଗୋଟେ ମୋ ବାପାଙ୍କ ପାଇଁ ଖରାପ ପୁଅଟିଏ ହେଇସାରିଲି, ହେଲେ ମୋ ପାଇଁ, ଏ ଖରାପ ପୁଅ ପାଇଁ ଗୋଟେ ଭଲ ବୋଉଟା ଘର ଛାଡ଼ି ଚାଲିଯିବ।